ଏଇ ଜାଗାକୁ ଆସିଲେ ଆପଣ ବୁଲି ବୁଲି ହାଲିଆ ହେବାଟା ସାରା। କାହିଁକି ମୁଁ ଆଗକୁ କହିବି। ଏବେ
ଚାଲ ଏଇଟା ପଡ଼ା।
ସମସ୍ତେ ତ ନିଜ ନିଜ ଲାଇଫ୍ରେ ବିଜି ଅଛନ୍ତି, ନିଜ କର୍ମକୁ ନେଇକି ହଉ ବା ଜବ୍କୁ ନେଇକି ହଉ। ବଟ୍ ଯେତେବେଳେ ଗୋଟେ ଲଙ୍ଗ୍ ଟର୍ମ ଧରିକି ଆମେ କୁଆଡ଼େ ଗୋଟେ ବୁଲାବୁଲି କରିନଥିବା, ଠିକ୍ ସେଇ ଟାଇମ୍ରେ ମାଇଣ୍ଡକୁ ଗୋଟେ ରିମାଇଣ୍ଡର ପଳେଇ ଆସେ କି ୟାର, ମୁଁ ସେଇ କାମରେ ବିଜି ରହିଗଲି, ହେଲେ ବହୁତ ଦିନ ହେବ କୁଆଡ଼େ ବି ଯାଇନି, ନା ଫ୍ୟାମିଲିକୁ ଟାଇମ୍ ଦେଇପାରୁଛି ନା ନିଜକୁ ଟାଇମ୍ ଦେଇପାରୁଛି। ତ ଠିକ୍ ସେଇ ଟାଇମ୍ରେ ଇଚ୍ଛା ହୁଏ ଗୋଟେ ସୁନ୍ଦର ଜାଗାକୁ ବୁଲିଯିବାକୁ। ୟେସ୍, ଯଦି ଏଇ ଟାଇମ୍ରେ ଆପଣ ମୋ ବ୍ଲଗ୍ ଦେଖୁଛନ୍ତି, ତାହେଲେ ଆପଣ ପରଫେକ୍ଟ ଜାଗାକୁ ପଳେଇ ଆସିଛନ୍ତି। ତ ଏଇଟା ହେଉଛି ଓଡ଼ିଶାର ଗୋଟେ ବେଷ୍ଟ ଆଉ ୟୁନିକ୍ ପ୍ଲେସ୍, ଯେଉଁଠିକି ଆସିଲେ ଆପଣ ଦେଖିବାକୁ ପାଇବେ ବହୁତ ବଡ଼ ଆଉ ସୁନ୍ଦର ୱାଟରଫଲ୍। ତା ସହିତ ଏ ୱାଟରଫଲ୍ ଉପରେ ଆଉ ଜଙ୍ଗଲ ଭିତରେ ଶିବଙ୍କର ଗୋଟେ ପୁରାତନ ମନ୍ଦିର। ଖାଲି ଏତିକି ବି ନୁହେଁ, ପିକନିକ୍ ବା ଭୋଜି କରିବା ପାଇଁ ବହୁତ ବଡ଼ ଏରିଆ ଆହୁରି ଅଛି। ଗୋଟେ ବହୁତ ବଡ଼ ଡ୍ୟାମ୍ ସହିତ ତାର ସୁନ୍ଦର ନଜାରା। ୱେଟ୍ ୱେଟ୍, ଆହୁରି ବି ଅଛି। ତା ସହିତ ଭ୍ୟୁ ପଏଣ୍ଟସ୍ ଆଉ ଫଟୋଗ୍ରାଫି ପାଇଁ କିଛି ସେଲ୍ଫି ପଏଣ୍ଟସ୍ ମଧ୍ୟ। ତ ଚାଲନ୍ତୁ, ଏବେ ଆମେ ଏନ୍ଜୟ କରିବା ସେଇ ସୁନ୍ଦର ଜାଗାକୁ। ତ ଚାଲନ୍ତୁ, ଏବେ ଯିବା ସେଇ ବହୁତ ପୁରାତନ ଶିବ ମନ୍ଦିର, ଯାହାକୁ ରାମେଶ୍ୱର ମନ୍ଦିର ଭାବେ ମଧ୍ୟ ଜଣାଯାଏ। ଯଦି ଆପଣ କେଉଁଝର ଆସିବାର କେବେ ପ୍ଲାନିଂ କରୁଛନ୍ତି, ତାହେଲେ ଏଇ ଜାଗାଟାକୁ ଜମା ବି ମିସ୍ କରିବେନି, କାହିଁକି ନା ଏଇ ପ୍ଲେସ୍ଟା କେଉଁଝର ମାର୍କେଟରୁ ମାତ୍ର 9 କିଲୋମିଟର ଅବସ୍ଥିତ। ଆଉ ସାନ ଘାଗରା ୱାଟରଫଲ୍ ବିଷୟରେ ତ ସମସ୍ତେ ଜାଣିଥିବେ। ସେଇ ସାନ ଘାଗରା ୱାଟରଫଲ୍ଠୁ ଏଇ ଜାଗାଟା ମାତ୍ର 3 କିଲୋମିଟର। ସାନ ଘାଗରା ତ ସାନ ଏରିଆ, ମାନେ ଛୋଟ ଏରିଆ, ହେଲେ ଏଇ ଜାଗାଟା ବହୁତ ବଡ଼ ଏରିଆ। ସେଥିପାଇଁ ବୋଧେ ଦେଇ ଦେଇଛନ୍ତି ଏଇ ୱାଟରଫଲ୍ର ନାଁଟାକୁ ବଡ଼ ଘାଗରା ୱାଟରଫଲ୍। ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ଟେମ୍ପଲ୍ ପାଖକୁ ଯିବାକୁ ସହଜ ରାସ୍ତା ମଧ୍ୟ ଥିଲା, लेकिन हम जैसे मर्दों को आसान रास्ता में जाने का कोई शौक नहीं है। हम ऑलवेज चुनेंगे वो मौत का रास्ता, क्योंकि वहाँ बहुत मज़ा आता है जाने में। ତ ଫାଇନାଲି ଆମେ ବଡ଼ ଘାଗରା ୱାଟରଫଲ୍ ଉପର ଭାଗକୁ ପହଞ୍ଚିଗଲୁ, ଯେଉଁଠିକି ଥିଲେ ଶିବ ମନ୍ଦିର। ଆଉ ଗୋଟେ କଥା କହିବାକୁ ଚାହିଁବି, please don't judge my vlogging in this video. ଏଇ ଭିଡ଼ିଓରେ ମୋ ବ୍ଲଗ୍କୁ ଜଜ୍ କରନ୍ତୁନି, କଣ୍ଟେଣ୍ଟକୁ ଦେଖନ୍ତୁ। ଆକ୍ଚୁଆଲି ଯେତେବେଳେ ମୁଁ ଫାଷ୍ଟ କ୍ୟାମେରା ଧରିଥିଲି, ସେ ସାଚୁରେସନ୍, ଏକ୍ସପୋଜର୍ କିଛି ମୋତେ ଜଣା ନଥିଲା। ବାସ୍ ଭିଡ଼ିଓ ବନେଇଥିଲି, ସେଥିପାଇଁ ବହୁତ ସେକ୍ ବି ହେଉଥିଲା। ଏଇଟା ପୁରୁଣା ଭିଡ଼ିଓଟା, ଯେତେବେଳେ ଆମେ ବର୍ଷା ଦିନରେ ଯାଇଥିଲୁ। ଆପଣ ମୋ ରିସେଣ୍ଟ ବ୍ଲଗ୍ ଦେଖିପାରିବେ, ୟାର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକ। ଯଦି ବ୍ଲଗ୍ ଗୁଡ଼ାକ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ଏଇଟା ସେତେବେଳର ଭିଡ଼ିଓ, ଯେତେବେଳେ ମୁଁ ବ୍ଲଗିଂ ଚ୍ୟାନେଲ୍ ବି ଷ୍ଟାର୍ଟ କରିନଥିଲି। ବାସ୍ ଏମିତି ମନ ଖୁସିରେ ଘର ଲୋକଙ୍କୁ ଦେଖିବା ପାଇଁ ଏମିତି ବନେଇକି ଆଣିଥିଲି। ହେଲେ ପରେ ଭାବିଲି କି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି, ଖାଲି ଘର ଲୋକ ନାହିଁ, ସମସ୍ତେ ଦେଖନ୍ତୁ ବୋଲି।